ଏବେ ସକାଳୁ ସକାଳୁ ମୁଁ ଚାଲି ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବାବୁ ଖାଇକି ଅଫିସ୍ ଯିବେ। ମୁଁ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଚକୁଳି କରିଛି। ଆମର ଘରମାନଙ୍କରେ ସବୁ ମାନେ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଚକୁଳି ହିଁ ହୁଏ, ଚକୁଳି ପିଠା। କାହିଁକିନା ଆମର ଗାଈ ପୂଜା ହୁଅନ୍ତି, ସେଥିଲାଗି ପିଠା ହୁଏ, ଭାତ ତରକାରୀ ବି ରନ୍ଧା ହେଇକି ତାଙ୍କୁ ଖାଇବାକୁ ଦିଆଯାଏ। ଆଉ ସେଇଟା ଗୋଟେ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ମୁଁ ଯେଉଁ ପର୍ବରେ ଯେଉଁ ପିଠାଟା ହୁଏ ସେଇଟା କରିଦିଏ। ମୋର ଏଠି ତରକାରୀ ବସେଇଦେଲି। ତରକାରୀ ପାଇଁ ଆଜି ମୁଁ ଚଣା ତରକାରୀ କରିବି ଚକୁଳି ସାଙ୍ଗରେ ଖାଇବା ପାଇଁ। ଆଉ ଚଣା ଯେଉଁଟାକୁ ଆମର ଯେଉଁ ବୁଟ, ସେଇଟା ମୁଁ କହୁଛି, କିଛି ଲୋକ ଚଣାକୁ ବି ଆମର ଯେଉଁ କଳା ଚଣାକୁ ବି ବୁଝୁଥିବେ। ଆଉ ମୁଁ ସେ ବୁଟଟା ତରକାରୀ କରିବି। ଏଠି ବାବୁ ତାଙ୍କର ଗାଧେଇକି ପ୍ରାର୍ଥନା କରୁଛନ୍ତି। ସେ ଗାଧେଇ ସାରିଲେ ଦୀପ ଲଗେଇକି ଟିକେ ପ୍ରାର୍ଥନା କରନ୍ତି, ତାପରେ ଅଫିସ୍ ଯାଆନ୍ତି। ମୋର ପିଠା ତରକାରୀ ରେଡ଼ି ହେଇଗଲା। ତା ସହିତ ଟିକେ ମିଠା ଆଣିଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ମୁହଁ ମିଠା କରିକି ଖାଇ ଯିବେ। ସେ ଗଲା ପରେ ମୁଁ ପୁଅକୁ ଆସିଗଲି ତା କାମ କରିବା ପାଇଁ, ତା ହାତରେ ରାକ୍ଷୀଟା ବାନ୍ଧି ଦେବା ପାଇଁ। ତା ନାନୀ ରାକ୍ଷୀଟା ଯେହେତୁ ପଠେଇଛି, ତାକୁ ରାକ୍ଷୀ ବନ୍ଧେଇବାଟା ଗୋଟେ ବଡ଼ ଟାସ୍କ। ଦେଖନ୍ତୁ କେମିତି ଖାଲି ବାରମ୍ବାର ଉଠିକି ପଳାଉଛି।
ହେଇ ତ ମୋ ଧନୁଟା।
ସେ ଖାଲି ମୁଁ ତାକୁ ନେଇକି ବାରମ୍ବାର ବସଉଛି, ସେ ପୁଣି ଉଠିକି ପଳାଉଛି। ହାତ ଗୋଡ଼ ବାହାର। ହେଇତ ଧନ ହେଇ ଦେଖ। ତିତି ନାଇଁ ଦଉଛି ରେ ଧନ, ତିତି ନାଇଲା, ତିତି ନାଇଁ ଦେଲା ଧନ। ହଁ, ତିତି ନାଇଁ ଦେଲା ବାବା। ଦେଖି ହାତ, ହାତ ଏମିତି ଦେଖା, ହାତ ଏମିତି ଦେଖା। ମିଠା ଖାଇଦିଅ, ମିଠା ଟିକେ ଖା, ଟିକେ ଖା, ଟିକେ ମିଠା ନିଅ। ହେଲା, କହିଦିଅ, ଏଇଟା କାହା ରାକ୍ଷୀ? ଏଇଟା ମୋ ସାନଭି ନାନୀ ରାକ୍ଷୀ, ସାନଭି ନାନୀ ରାକ୍ଷୀ। କୁହ, ମୁଁ କେମିତି ଦେଖାହେଉଛି? ସମସ୍ତଙ୍କୁ ପଚାରିଲ, ମୁଁ କେମିତି ଦେଖାହେଉଛି? ଧନ ରାକ୍ଷୀ କାଇଁ? ହେଇ ତ ବାବା ରାକ୍ଷୀ, ବାବା ରାକ୍ଷୀ ବାନ୍ଧି ପଳେଇଛନ୍ତି। ଏଇଠି ବ ବାବୁ, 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 ଏଠି ଆସ, ଏଠି ହାଇ କହିଦେଲ। ହାଇ, ହାପି ରକ୍ଷାବନ୍ଧନ। ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋ ତରଫରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଟିକେ ହାଇ କହିଦେଲ, ହଁ, ନମସ୍କାର କରିଦେଲ ଟିକେ ସମସ୍ତଙ୍କୁ। ନମସ୍କାର, ନମସ୍କାର। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ କେମିତି କିଏ ରାକ୍ଷୀ ବାନ୍ଧିଲେ ଆମକୁ ଜଣେଇବେ। ଆମେ ତ ମାନେ ମୋ କଥା କହୁଛି, ଆଉ ବାହାଘର ପରେ ବୋଧେ ସେଇଟା ମୋର ଆଉ ପସିବୁଲ୍ ହେଉନି। ଯାହା ଖାଲି ସୋସିଆଲ ମିଡ଼ିଆର ରାକ୍ଷୀ ପୂର୍ଣ୍ଣିମା ଅଛି, ଆଉ ନହେଲେ ସେମିତି ରାକ୍ଷୀ ପୂର୍ଣ୍ଣିମା ଡାଇରେକ୍ଟ ବାନ୍ଧିବା ଆଉ ପସିବୁଲ୍ ନାହିଁ।
ମୋର ତ ଦୁଇ ଜଣ ଭାଇ, ମାନେ ଦୁଇ ଜଣ ନୁହଁ, ଚାରି ଜଣ ଭାଇ ହେଲେ ବି ଯାହା ଖାଲି ପଠେଇଛି ଆଉ ବାନ୍ଧି ପାରିନି କାହାରି ହାତରେ। ସେମିତି ସୋସିଆଲ ମିଡ଼ିଆର ରାକ୍ଷୀ ପୂର୍ଣ୍ଣିମା। ଆଉ ଯାହା ହଉ, ଯେମିତି ବି ହଉ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ମାନେ ଗୋଟେ ଭଉଣୀମାନଙ୍କର, ଭାଇ ଭଉଣୀଙ୍କର ଗୋଟେ ସ୍ନେହ ଶ୍ରଦ୍ଧାର ମାନେ ଦିନ। ମୁଁ ରେଡ଼ି ହେଇଯାଇଛି, ଧନ ବି ଏଠି ରେଡ଼ି ହେଇଛି। ତା ନାନୀ ମାନେ ମୋ ଭାଣିଜୀ, ସେ ତା ପାଇଁ ରାକ୍ଷୀ ପଠେଇଛନ୍ତି, ସେ ଆଜି ବାନ୍ଧି ଦେଇଛି। ଧନ, ଟିକେ ତମ ରାକ୍ଷୀ ଦେଖେଇଦେଲ ସମସ୍ତଙ୍କୁ, ଟିକେ ତମ ରାକ୍ଷୀ ଦେଖେଇଦେଲ। ଏଠି ଦେଖେଇଦେଲ ତମ ରାକ୍ଷୀ। ତ ଏଇଟା ମୋ ନାନୀ ପଠେଇଛି, ଦେଖେଇଦେଲ ଟିକେ। ଏଇ ରାକ୍ଷୀଟା ଟିକେ ଦେଖେଇଦେଲ, ରାକ୍ଷୀଟା, ତମ ରାକ୍ଷୀ ଟିକେ ଦେଖେଇଦେଲ। ହେଇ ତ ଏଇଟା ତା ନାନୀ ତା ରାକ୍ଷୀ ପଠେଇଛି, ଗୋଟେ ଛୋଟ ଡଲ୍ଟେ, କୁନି ଡଲ୍ଟେ। ଆଉ ସିଏ ଝିଅମାନେ ଟିକେ ବେଶୀ କଣ୍ଢେଇ ଭଲ ପାଆନ୍ତି ନା, ତ ସେ କଣ୍ଢେଇ ହିଁ ପଠେଇଛି। ଆଉ କିନ୍ତୁ ମୋ ପୁଅର ଗାଡ଼ି ହିଁ ପସନ୍ଦ, ତାର ବେଶୀ ଗାଡ଼ି ପସନ୍ଦ। ମୁଁ ବି ରେଡ଼ି ହେଇଯାଇଛି। ତ ଭଲ ଦିନମାନଙ୍କରେ ନିଜ ପାଇଁ ବି ଗୋଟେ ଭଲ, ମାନେ ନିଜର ବି ଗୋଟେ ଟାଇମ୍ ଦେବା ଦରକାର। ମୁଁ କହିଲି ସବୁଦିନ ତ ସେମିତି ବୁଲୁଛନ୍ତି, ଗୋଟେ ଗୋଟେ ଅକେଜନ୍ରେ ଟିକେ ରେଡ଼ି ହେଲେ ଅସୁବିଧା କିଛି ନାହିଁ। ଆଉ ଆଜି ପ୍ରବଳରୁ ଅତି ପ୍ରବଳ ଖରା ହେଇଛି, ଏତେ ଗରମ ଏଠି ହେଉଛି। ଆକ୍ଚୁଆଲି ବାହାରେ ରହିଲେ କ'ଣ ହେଉଛି ନା, ଏଇ ଯେଉଁ ଗୋଟେ ଗୋଟେ ପର୍ବ ପଡ଼ିଲା ବେଳକୁ କିଛି ଜଣା ହିଁ ପଡ଼ୁନି। ଘରେ ଥିଲେ ହଁ, ଆମ ଘରେ ହେଉଛି, ତାଙ୍କ ଘରେ ହେଉଛି, ତାଙ୍କ ଘରେ ହେଉଛି, ତାଙ୍କର କିଏ ଆସିଲେ, ଏସବୁ ଜିନିଷ ଗୁଡ଼ା ଜଣାପଡ଼େ। ଆଉ ଏଠି କ'ଣ କିଛି ଜାଣି ହିଁ ହେଉନି, ନିଜେ ଯାହା ସେଲିବ୍ରେଟ୍ କରିବା କଥା। ମୋର ଠାକୁର ପୂଜା ସରିଯାଇଛି। ଆଉ ମୁଁ କାହା ହାତରେ ଆଉ ରାକ୍ଷୀ ବାନ୍ଧିବି? ମୁଁ ସେଇ ଭଗବାନଙ୍କ ହାତରେ ହିଁ ଆଜି ରାକ୍ଷୀ ବାନ୍ଧି ଦେଇଛି। ମୋ ପୁଅ ହାତରେ ବାନ୍ଧିଛି, ତା ନାନୀର ରାକ୍ଷୀକି, ତା ନାନୀର ଅଲ୍ଟରନେଟିଭ୍ରେ ମୁଁ ବାନ୍ଧିଛି। ଆଉ ଭଗବାନଙ୍କ ହାତରେ ବାନ୍ଧିଛି, ଜଗନ୍ନାଥ ବଳଭଦ୍ରଙ୍କ ହାତରେ ବାନ୍ଧିଛି। ଆସନ୍ତୁ ଦେଖିବା ମୋ ପ୍ରଭୁ କେମିତି। ଏଠି ଦେଖନ୍ତୁ, ମୋ କାଳିଆ ସାଆନ୍ତଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ଆଉ ଏଇ ତ କୃଷ୍ଣଜୀଙ୍କ ହାତରେ ବି ରାକ୍ଷୀ ବାନ୍ଧି ଦେଇଛି। ଶିବ ଶମ୍ଭୁଙ୍କ ହାତରେ, ମହାଦେବଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ଆମେ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ସନ୍ଧ୍ୟାବେଳେ ବାବୁ ଆସିଲା ପରେ ଆମେ ଯାଇଥିଲୁ ମାର୍କେଟ। ଆଉ ମାର୍କେଟ ଆଉ କ'ଣ ଯିବୁ, ମା ପୁଅ ଟିକେ ଆଇସ୍କ୍ରିମ୍ ପାର୍ଲର ପଳେଇଥିଲୁ, ସେଠି ଆଇସ୍କ୍ରିମ୍ ଖାଇକି ଆସିଲୁ। ସିଏ ଖାଲି ଏଇଠି ଦେଖନ୍ତୁ କେମିତି ମାନେ ଖାଇବ କମ୍, ଖାଲି ଟଣା ଝିଙ୍କା ହିଁ କରିବ, ଘାଣ୍ଟିବ, ଘାଣ୍ଟି ଚକଟି ପକେଇବ ଟୋକା। ମୁଁ ବି ତାକୁ ଦଉନି ଆଇସ୍କ୍ରିମ୍, ରାତିରେ ନ ଖାଉ, ସେଥିଲାଗି ମୁଁ ଆଉ ତାକୁ ଖୋଉନି। କାଲି ରାତିରେ ଆସୁ ଆସୁ ଟିକେ ଡେରି ହେଇଗଲା। ମୁଁ ଆସିକି ଆଉ ବସି ରୋଷେଇ ଫୋଷେଇ କଲି, ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ମୁଁ ଭାବିଲି ସକାଳୁ ଭିଡ଼ିଓଟା ଏଣ୍ଡ କରିଦେବା, ଭିଡ଼ିଓଟା ତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ କିଛି କହୁନି। ଖାଲି ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର।